ମୋଦିଙ୍କ କ୍ରେଜ୍ରେ ଜନପଥରେ ଲାଗିଲା ମେଳା। ଲକ୍ଷାଧିକ ସଂଖ୍ୟାରେ ପିଲାଠୁ ବୟସ୍କ, ପୁରୁଷ, ମହିଳା ସମସ୍ତେ ମୋଦିଙ୍କ ଟିକେ ଝଲକ ପାଇଁ ଜନପଥରେ ଲଗାଇଥିଲେ ଭିଡ଼। ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଯାହାକୁ ଦେଖିଲେ ଲାଗୁଥିଲା ସତେ କି ଏକ ପ୍ରକାର ମେଳା ଲାଗିଛି। କିଏ କେଉଁଠି କାକୁଡ଼ି ବିକିଲାଣି ତ କିଏ କେଉଁଠି ବେଲୁନ, ଆଇସ୍କ୍ରିମ୍, ଆଉ କିଏ ମୋଦିଙ୍କ ପେଣ୍ଟିଂ କଲାଣି। ନାଚ ଗୀତ ଢୋଲ ବାଜାରେ ଜନପଥରେ ଜନସମୁଦ୍ର ଲାଗିଥିଲା। ନା କେହି କେବେ ଏମିତି ଦେଖିଥିଲେ ନା କଳ୍ପନା କରିଥିଲେ। ସଞ୍ଜ ନଇଁବା ବେଳକୁ ମୋଦି ମାନିଆରେ ଉଛୁଳି ଉଠିଥିଲା କ୍ୟାପିଟାଲ ସିଟି ଭୁବନେଶ୍ୱର। ଚାରିଆଡ଼େ କେବଳ ଆଲୋକ ହିଁ ଆଲୋକ, ଯେଉଁଥିରେ ସୁସଜ୍ଜିତ କାରରେ ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଇଥିଲେ ବିଜେପିର ଏହି ଟପ୍ ହେଭିୱେଟ୍ ଲିଡର। ତାଙ୍କ ମୁହଁରୁ ବି ଝଲସି ଉଠୁଥିଲା ଖୁସି ଆଉ ଉତ୍ସାହ, ଯେଉଁଥିରେ ସାମିଲ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତରେ ଗୋଟିଏ ପଦ୍ମଫୁଲ ଧରି ଲୋକଙ୍କ ସମର୍ଥନ ସାଉଁଟିଥିଲେ। ସମ୍ବଲପୁରୀ ଶାଢ଼ୀ ପିନ୍ଧି 140 ଜଣ ମହିଳା ସାମିଲ ହୋଇଥିଲେ ଏହି କାରକେଡ୍ରେ। ତା ପୂର୍ବରୁ ହୁଳହୁଳି ସହ ମୋଦିଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ବିଜେପି ପାର୍ଟି ଅଫିସରୁ ବାଣୀବିହାର ଛକ ଯାଏଁ ଲୋକଙ୍କ ପାଇଁ ନିଅଣ୍ଟ ପଡ଼ିଥିଲା ପ୍ରାୟ 2.5 କିଲୋମିଟର ରାସ୍ତା। ଜନପଥର ଦୁଇ କଡ଼େ ପାଦ ରଖିବାକୁ ବି ଜାଗା ନଥିଲା। ତେବେ କେବଳ ଭୁବନେଶ୍ୱରବାସୀ ନୁହଁ, ବିଭିନ୍ନ ଜିଲ୍ଲାରୁ ଲୋକେ ଧାଇଁ ଆସିଥିଲେ ମୋଦିଙ୍କ ଟିକେ ଝଲକ ଦେଖିବା ପାଇଁ। ଏହି ରୋଡ୍ ଶୋ ବେଳେ ସାରଥୀ ସାଜିଥିଲେ କିଛି ମହିଳା କର୍ମକର୍ତ୍ତା। ତେବେ ରୋଡ୍ ଶୋ ସରିବା ପରେ ରାଜଭବନରେ ମୋଦି ରାତ୍ରି ଯାପନ କରିଥିଲେ। ଆଉ ଆଜି ହେଉଛି ମୋଦିଙ୍କ ଦ୍ୱିତୀୟ ମାରାଥନ ପ୍ରଚାର। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଫୁଲବାଣୀ, ବଲାଙ୍ଗୀର ଏବଂ ବରଗଡ଼ରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ମୋଦି। ପ୍ରଥମେ ଫୁଲବାଣୀ ଯିବେ, ଏହାପରେ ସେଠାରେ ଆୟୋଜିତ ହୋଇଥିବା ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ପରେ ହେଲିକପ୍ଟରରେ ବାହାରି ବଲାଙ୍ଗୀର ଅଭିମୁଖେ ଯିବେ। ବଲାଙ୍ଗୀର ଉପକଣ୍ଠ ପଥରଚୋପା ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ 12ଟାରେ ଯୋଗଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହ ମକଡ୍ରିଲ୍ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।